ଟିକାବାଲି, କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ସମେତ ସାରା ଜିଲ୍ଲାରେ ଲାଗି ରହିଛି ଲଘୁଚାପ ଜନିତ ବର୍ଷା। ପାଖାପାଖି 20ରୁ 25 ଦିନ ହୋଇସାରିଲାଣି ଏ ବର୍ଷା ଲାଗି ରହିଛି। ଏ ବର୍ଷା କାରଣରୁ ସମସ୍ତ ପ୍ରକାର କାରବାର ଓ କାମଧନ୍ଦା ଠପ୍ ହୋଇଯାଇଛି। ଆବାସ ହିତାଧିକାରୀ ପ୍ରାଣମୂର୍ଚ୍ଛା ଉଦ୍ୟମ କରି ଘର ନିର୍ମାଣ ସମ୍ପୂର୍ଣ୍ଣ କରି ବୋନସ୍ ଟଙ୍କା ହାତେଇବାକୁ ଚେଷ୍ଟା କରୁଥିବା ନଜର ରହିଛି। କିନ୍ତୁ ଦୀର୍ଘ ଦିନ ଧରି ବର୍ଷା ଲାଗି ରହିବା ଫଳରେ ନଦୀରୁ ବାଲି ଆସିପାରୁନି, ଏଣେ ଘର ନିର୍ମାଣ ସମ୍ପୂର୍ଣ୍ଣ ହୋଇପାରୁନି। ବର୍ଷା ଦିନ ପୁଣି ଚାଷବାସ ସମୟ ହିତାଧିକାରୀଙ୍କୁ ଅସୁବିଧାରେ ପକାଉଛି। ହିତାଧିକାରୀ ଆବଶ୍ୟକତା ଠାରୁ ଅଧିକ ଅର୍ଥ ଖର୍ଚ୍ଚାନ୍ତ ହୋଇ ତଳିତଳାନ୍ତ ହେଉଛନ୍ତି। ଏ ସମସ୍ୟାର ସମାଧାନ ପାଇଁ ଗତ 20/7/2023 ତାରିଖରେ କନ୍ଧମାଳ ପ୍ରଗତି ମିଳିତ ମହାସଂଘ ଓ ନାରୀ ସୁରକ୍ଷା ମହିଳା ମହାସଂଘ ପକ୍ଷରୁ ଟିକାବାଲିରେ ଏକ ରାଲି ଅନୁଷ୍ଠିତ କରି ସରକାରଙ୍କୁ ଦାବି ଉପସ୍ଥାପନା କରାଯାଇଥିଲେ ସୁଦ୍ଧା ସଫଳ କିଛି ମିଳିନଥିବା ଜଣାପଡ଼ିଛି। ଏଣୁ ଆଗାମୀ ଦିନରେ ଦିଆଯାଇଥିବା ଦାବି ପୂରଣ କରିବା ନେଇ ଏକ ଆନ୍ଦୋଳନର ପନ୍ଥା ଗ୍ରହଣ କରାଯିବା ଜଣାପଡ଼ିଛି। ଏତଦ୍ବ୍ୟତୀତ ଏ ବର୍ଷା ପାଣି ଟିକାବାଲି ବଜାର ଅଞ୍ଚଳରେ ଡ୍ରେନ୍ରେ ଠିକ୍ ଭାବରେ ନିଷ୍କାସନ ହୋଇନପାରି ଏଣେତେଣେ ଅଳିଆ ଆବର୍ଜନା କୁଢ଼ କୁଢ଼ ହୋଇ ଜମି ରହୁଛି, ଯାହାଫଳରେ ଦୁର୍ଗନ୍ଧ ବାୟୁ ପ୍ରଭାବିତ ହେଉଛି। ପୁଣି ବାରମ୍ବାର କରେଣ୍ଟ କଟିଯାଉଥିବା କାରଣରୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ଏଥିପ୍ରତି ରେଭିନ୍ୟୁ, କରେଣ୍ଟ ଓ ବ୍ଲକ ପ୍ରଶାସନ ଅଧିକାରୀ ଗାଁ ଗାଁକୁ ଗସ୍ତ କରି ସମସ୍ୟା ଉପରେ ଅବଗତ ହୋଇ ଉଚିତ ପଦକ୍ଷେପ ନେଇ ସମସ୍ୟା ସମାଧାନ ଦିଗରେ ଯତ୍ନବାନ ହେଲେ ସମ୍ମୁଖୀନ ହେଉଥିବା ସମସ୍ୟା ସମାଧାନ ହୋଇପାରନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। କନ୍ଧମାଳ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ଡିଗାଲଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।